ପୁରୁଣା ନେତାଙ୍କ ଘର ବାହୁଡ଼ା ନେଇ ମୁଖ୍ୟମନ୍ତ୍ରୀ ଆଜି ପୁଣି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି ଯେ ଏ ବାବଦରେ ବ୍ୟକ୍ତିଙ୍କୁ ଦେଖି ନିଷ୍ପତ୍ତି ନିଆଯିବ। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଏବଂ ପ୍ରଫୁଲ୍ଲ ଘଡ଼େଇଙ୍କ ପ୍ରସଙ୍ଗରେ ସେ କହିଛନ୍ତି ଦଳ ଏ ବାବଦରେ ନିଷ୍ପତ୍ତି ନେବ। ଗତକାଲି ପୁରୁଣା ନେତାଙ୍କ ଘର ବାହୁଡ଼ା ହୋଇପାରେ ବୋଲି ନବୀନ ପଟ୍ଟନାୟକ କହିଥିଲେ। ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଆଜି ପୁଣି ଥରେ ସଂକେତ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ଅଦଳବଦଳ ନିଷ୍ପତ୍ତିରୁ ଆମେ ଏବେ ବି ଓହରି ନାହୁଁ। ସେହିପରି ବିଜେପି ସଭାପତି ଅମିତ ଶାହାଙ୍କୁ ଓଡ଼ିଶା କିଭଳି କାଉଣ୍ଟର କରିବ ସେ କଥା ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପ୍ରଶ୍ନ କରିଥିଲେ, ତାର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେଡି ବିଜେପିର ମୁକାବିଲା କରିବା ପାଇଁ ଯଥେଷ୍ଟ ସମର୍ଥ ରଖୁଛି।
I've just had a meeting with the elected representatives of the Panchayat elections in Kandhamal and Boudh districts. I asked them to work hard and remain with the people and to take forward our government's welfare programs and development schemes.
Sir, BJP President Amit Shah has a massive plan to visit 95 days across the country, including Odisha. They are planning to launch a program from your hometown, Ganjam district. How you are prepared to counter it?
I can assure you we will counter it very well. We are a very strong party. A number of ministers and other persons have told me that they are prepared to go and work at the field level for the party.
Sir, after you gave a signal yesterday, some old leaders, they are in the long aspirant to come to the party like Vijay Mahapatra, some are even talking about Prafulla Ghadei, and speculations on Dilip Rai too. Sir, are you?
As I told you yesterday, this will be taken up by us on a case-to-case basis.
Sir, will you welcome them, Vijay Mahapatra?
It will be decided who can join the party.
Sir, Sitaram Yechury is here at Bhubaneswar and he categorically stated that he will meet you for the presidential election. What is your stand on that? Whether BJD is going to support the anti-BJP candidate?
Let us see who the candidates will be. Mr. Yechury hasn't spoken to me yet.
Sir, are you ruling out a minister reshuffle?
No, I am not.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଚାରିଟି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ଗୋଟିଏ ଆସୁଛି ଯେ ବର୍ତ୍ତମାନ ସମୟରେ ମନ୍ତ୍ରିମଣ୍ଡଳ ଅଦଳବଦଳରୁ ଓହରି ନାହାନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଅମିତ ଶାହାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି 2019ରେ ଓଡ଼ିଶା ଦଖଲ ପାଇଁ, ତାକୁ କେମିତି କାଉଣ୍ଟର କରିବ ବିଜେଡି। ତୃତୀୟ କଥା ଆସୁଛି ଯେ ବରିଷ୍ଠ ନେତାମାନେ ଯେଉଁମାନେ ବିଜେଡିରୁ ଚାଲି ଯାଇଛନ୍ତି ସେମାନେ ଫେରି ଆସିବା ନେଇ, ଯେଉଁମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେମାନଙ୍କ ଫେରିବା ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଥା କହିଛନ୍ତି ଯେ ଦଳ ସେମାନଙ୍କ ସମ୍ପର୍କରେ ନିଷ୍ପତ୍ତି ନେବ। ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୀତାରାମ ୟେଚୁରୀ ଏବଂ ରାଷ୍ଟ୍ରପତି ନିର୍ବାଚନ। ପ୍ରକୃତରେ କେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଏସବୁ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଏବଂ ସ୍ପଷ୍ଟ ଉତ୍ତର କ'ଣ ରହିଛି, ଆଉଥରେ ତର୍ଜମା କରିବା।
ସଂଗ୍ରାମ, ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖିବା, ଏବେ ଓଡ଼ିଶାର ବିଭିନ୍ନ ସବୁଠୁ ବଡ଼ ରାଜନୈତିକ ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ଶକ୍ତି ବୃଦ୍ଧି ହେଉଛି, ଯେଉଁଟାକି ପଞ୍ଚାୟତ ନିର୍ବାଚନରେ, ଗତ ପଞ୍ଚାୟତ ନିର୍ବାଚନରେ ସେମାନେ ଦେଖିଲେ। ତାପରଠାରୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ କରିଛନ୍ତି, ପଞ୍ଚାୟତର ସମୀକ୍ଷା ଆରମ୍ଭ କରିଛନ୍ତି। କିନ୍ତୁ ଏଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ଯେଉଁ ସବୁ କଥା ଉଠୁଛି, କେଉଁଠି ନା କେଉଁଠି ଅମିତ ଶାହାଙ୍କର ଯେଉଁ ଷ୍ଟ୍ରାଟେଜି ସାରା ଭାରତ ଦଖଲ କରିବାକୁ, ଯେଉଁଥିରେ ଓଡ଼ିଶା ବି ଆସୁଛି, ଆଉ କିଛି ଦିନ ପରେ ତାଙ୍କର ଯେଉଁ ମାରାଥନ ଗସ୍ତ କାର୍ଯ୍ୟକ୍ରମ ଆସିବ, 95ଟି ସ୍ଥାନକୁ ଯିବେ, ସେଥିରେ ଓଡ଼ିଶାର ଗଞ୍ଜାମ ଅନ୍ତର୍ଭୁକ୍ତ, ଗଞ୍ଜାମରୁ ହିଁ ସେ ବିଜୟ ବାନା ଭାରତୀୟ ଜନତା ପାର୍ଟିର ଆରମ୍ଭ କରିବେ ବୋଲି ସ୍ପଷ୍ଟ ସୂଚନା ଦେଇଦେଇଛନ୍ତି। ଏସବୁ ସ୍ଥିତିରେ କେଉଁଠି ନା କେଉଁଠି ଦଳ ଯେତେବେଳେ ଆରମ୍ଭ ହୋଇଥିଲା, ସେ ନେତାମାନଙ୍କର ଅଭାବଟା ଅନୁଭବ ହେଉଛି। ନବୀନ ପଟ୍ଟନାୟକ ଉତ୍ତମ ପରାମର୍ଶଦାତାଙ୍କ ଯୋଗୁଁ 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ। ଯଦି ଆମେ କହିବା ପ୍ୟାରୀମୋହନ ମହାପାତ୍ରଙ୍କ କଥା, କଳ୍ପତରୁ ଦାସଙ୍କ କଥା, ଏବେ ସେମାନେ ଏଇ ଦୁନିଆରେ ହିଁ ନାହାନ୍ତି, ସେମାନେ ଚାଲି ଯାଇଛନ୍ତି। କିନ୍ତୁ ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଦିଲ୍ଲୀପ ରାୟ, ବିଜୟ ମହାନ୍ତି, ତାପରେ ପ୍ରଫୁଲ୍ଲ ଘଡ଼େଇକି ଆସିଥିଲେ, ଏସବୁ ସ୍ଥିତିରେ ଭାରତୀୟ ଜନତା ପାର୍ଟିର ଯେଉଁ ଫୋର୍ସଟି ଆସୁଛି ତାକୁ କେଉଁଠି ନା କେଉଁଠି କିପରି ଅଟକେଇବେ? କାରଣ ଲୋକମାନଙ୍କ ମଧ୍ୟରେ ମୋଦିଙ୍କୁ ନେଇ ଗୋଟେ ପ୍ରଶଂସା, ଗୋଟେ ଉତ୍ସାହ ରହିଯାଇଛି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା ଓଡ଼ିଶାରେ, ସେଇ 2 ଦିନ ଯାକର ଲୋକଙ୍କର ମଧ୍ୟରେ ଗୋଟେ ଉତ୍ସାହ ରହିଥିଲା। ମୋଦି ଯେପରି ଆସି ତାଙ୍କ ଉପରେ ଫୁଲ ବର୍ଷାଇଲେ, ତାଙ୍କ ସାଙ୍ଗରେ ଦେଖା ହେଲେ। ଅନେକ କଥା ଉଠୁଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ କଥା ଉଠେଇଛନ୍ତି।
ପ୍ରିୟପ୍ରୀତମ, ସ୍ପଷ୍ଟ କଥା ଆସୁଛି ଯେ ଯେଉଁ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧିମାନେ ଆପଣମାନେ ଯେଉଁ ନିର୍ଦ୍ଦିଷ୍ଟ ନାଁକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଯେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ତା ସହିତ ପ୍ରଫୁଲ୍ଲ ଘଡ଼େଇ, ଏମାନଙ୍କ ସମ୍ପର୍କରେ କହିଛନ୍ତି ଯେ ଦଳ ନିଷ୍ପତ୍ତି ନେବ। ତ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ କଥା ଆସିଛି ଯେ ବିଜେଡି ଦଳରେ ଅନ୍ୟ ନେତା ନୁହନ୍ତି, କେବଳ ମୁଖ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ସବୁ ପ୍ରକାର ନିଷ୍ପତ୍ତି ନିଅନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଦଳ ନିଷ୍ପତ୍ତି ନେବାର କହିଲେ ଅର୍ଥ ହିଁ କେବଳ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ବୁଝାଇଥାଏ। ଦଳରେ ଅନ୍ୟମାନଙ୍କ ସହିତ ପରାମର୍ଶ କରି ନବୀନ କେବେ ନିଷ୍ପତ୍ତି ନେବାର ନିକଟ ଅତୀତରେ ବା ଇତିହାସରେ ଦେଖିବା ପାଇଁ ମିଳିନି। ତେଣୁ ବର୍ତ୍ତମାନ ସମୟରେ ଦଳର ଅନ୍ୟ ନେତାମାନଙ୍କର ପରାମର୍ଶ ଚାହିଁବେ ନବୀନ, ଏମିତି ଏକ ସୂଚନା ସାମ୍ନାକୁ ଆସୁଛି।
ଦେଖନ୍ତୁ ସଂଗ୍ରାମ, ଯଦି ଆମେ ବିଜୟ ମହାପାତ୍ରଙ୍କ କଥା ଦେଖିବା, 2000 ମସିହାରେ ସେ ଦଳରୁ ବିଦା ହୋଇଥିଲେ। 2002ରେ ରାଜ୍ୟସଭା ଗୋଟେ ରାଜ୍ୟସଭା ନିର୍ବାଚନ ଲଢ଼ି ଦିଲ୍ଲୀପ ରାୟ ଗୋଟେ ଡିସିଡେଣ୍ଟ କ୍ୟାଣ୍ଡିଡେଟ୍ ହେଇ ସେ ସମୟରେ ଦଳରୁ ବିଦା ହୋଇଥିଲେ। ପ୍ରଫୁଲ୍ଲ ଘଡ଼େଇ 2014 ସେପ୍ଟେମ୍ବର 20 ତାରିଖରେ। ଏସବୁ ଘଟଣା ଯଦି ଆମେ ଦେଖିବା, ଯେଉଁ ପ୍ରତିଷ୍ଠାତା ସଦସ୍ୟମାନେ ଏ ଦଳରେ ଥିଲେ ତାଙ୍କ ପରେ ଅନେକ ଯୁବ ନେତା ଆସିଛନ୍ତି, ସେମାନେ ମନ୍ତ୍ରୀ ପଦ ପାଇଛନ୍ତି, ବିଧାୟକ ହୋଇଛନ୍ତି। ତେଣୁ କେଉଁ ସ୍ଥିତିରେ ଗୋଟେ ସମୟରେ କୁହାଯାଉଥିଲା ଅତନୁ ସବ୍ୟସାଚୀ ନାୟକ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ନିକଟତମ ଲୋକ, ଅତନୁଙ୍କୁ କ୍ଷମତା ବି ମିଳିଥିଲା। କିଛି ଦିନ ତଳେ ଯେଉଁ ଗୋଟେ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ ତାଙ୍କ ମନ୍ତ୍ରୀ ପଦ ସେଇ ଯାଇଥିଲା। କିନ୍ତୁ ବିଜୟ ମହାପାତ୍ରଙ୍କ ଯେଉଁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କୁହାଯାଏ ଅତନୁ ସବ୍ୟସାଚୀ ନାୟକକୁ କୁହାଯାଏ, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାକାଳପଡ଼ାରେ ସେ ନିର୍ବାଚନ ଲଢ଼ନ୍ତି। ତେଣୁ ଏସବୁ ସ୍ଥିତିରେ ପୁରୁଖା ନେତାଙ୍କୁ କିପରି ଭାବେ ଯୁବବର୍ଗ ଯେଉଁମାନେ କି ଗୋଟେ ଦଶନ୍ଧି ହେଲାଣି ବିଜୁ ଜନତା ଦଳରେ ନିଜର ଅସ୍ତିତ୍ୱ ଜାହିର କରିଛନ୍ତି, ସେମାନେ କ'ଣ କରିବେ? ତେଣୁ ଏସବୁ ସ୍ଥିତିରେ ଦଳ ଭିତରେ କେଉଁଠି ନା କେଉଁଠି ଆଲୋଚନା ହେବା ନିଶ୍ଚିତ ରୂପେ ଆଲୋଚନା ହେବା ଦରକାର।
ଏକ୍ଜାକ୍ଟଲି ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ ଅଧିକ ରହିଛି ଯେ ଏଇ ଦୁଇ ନେତା ବିଜେପି ଦଳରେ ଥିଲେ ମଧ୍ୟ ଏମାନେ ନିଜକୁ ସତେ ଯେମିତି ଅବାଞ୍ଛିତ ଅପାଙ୍କ୍ତେୟ ମନେ କରୁଛନ୍ତି।
କାରଣ ଯଦି
ତେଣୁ ସେମାନେ ବିଜେଡି ମୁହାଁ ହେଇପାରନ୍ତି, ଏମିତି ଗୋଟେ ସମ୍ଭାବନା ରହୁଛି। ଏବଂ ଆଉ ଗୋଟିଏ କଥା, ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ବାରମ୍ବାର ନବୀନ କଥା କହିଛନ୍ତି, କେତେବେଳେ ହଁ ତ କେତେବେଳେ ନାହିଁ। ଏବେ ପୁଣି ଥରେ କହିଛନ୍ତି ଯେ ନିଜ ନିଷ୍ପତ୍ତିରେ ସେମାନେ ଏପର୍ଯ୍ୟନ୍ତ କାୟମ ଅଛନ୍ତି। ଅର୍ଥାତ୍ କିନ୍ତୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ ଯାଉନାହିଁ, ନବୀନଙ୍କ କଥାରୁ ଏକଥା ସ୍ପଷ୍ଟ ଜଣାପଡୁଛି କି?
ସଂଗ୍ରାମ, ମୁଖ୍ୟମନ୍ତ୍ରୀଙ୍କୁ ଯେବେଠାରୁ ପଚରା ହେଇଛି ଯେ ମିନିଷ୍ଟ୍ରି ରିସଫଲ ହେବ ନା ନାହିଁ, ସେ କହିଛନ୍ତି ସେ ସମ୍ପର୍କରେ ସେ ଚିନ୍ତା କରୁଛନ୍ତି, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ହୁଏତ ସେ କହିବାର 4 ମାସ ବିତି ସାରିଲାଣି, 3 ମାସ ବିତି ସାରିଲାଣି, କିନ୍ତୁ ଏସବୁ ଭିତରେ ସେ ଏ ପ୍ରସଙ୍ଗରୁ ବି ଓହରୁ ନାହାନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ନାହିଁ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ନା ନାହିଁ, ତା ଉପରେ ବି ଆଲୋକପାତ କରିଛନ୍ତି। ଆଉ ଯଦି ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟଙ୍କ ଦଳର ଏଣ୍ଟ୍ରି କଥା ଆମେ ଦେଖିବା, ତେବେ କେଉଁଠି ନା କେଉଁଠି ଗୋଟେ ପୁରୁଖା ନେତା, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକଙ୍କ ଶେଷ ସମୟରେ ତାଙ୍କ ପାଖରେ ଥିଲେ। ବିଜୁ ପଟ୍ଟନାୟକଙ୍କ ରାଜନୈତିକ ପୁତ୍ର ଭାବେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଓ ନଳିନୀକାନ୍ତ ପ୍ରଧାନ, ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କୁ ନିଆଯାଇଥାଏ ଏମାନେ ତାଙ୍କ ରାଜନୈତିକ ସନ୍ତାନ ବୋଲି। ତେଣୁ ବିଜୁ ପରିବାରର ଏମାନେ ପୁରୁଣା ସଦସ୍ୟ, ତାଙ୍କୁ ଏକାଠି କରିବାର ଗୋଟେ ଲକ୍ଷ୍ୟ ରହିପାରେ କିପରି ଭାରତୀୟ ଜନତା ପାର୍ଟିକୁ ମାତ୍ ଦେବେ। କାରଣ କୋଷ୍ଟାଲ ଏରିଆରେ, ଉପକୂଳ ଏରିଆରେ ବିଜୟ ମହାପାତ୍ରଙ୍କୁ ଗୋଟେ ବଡ଼ ନେତା ବୋଲି ଭାରତୀୟ ଜନତା ପାର୍ଟିରେ କେନ୍ଦ୍ର ନେତୃବୃନ୍ଦ ବି ମାନିଛନ୍ତି। ଏସବୁ ସ୍ଥିତିରେ ସଂଗ୍ରାମ, ଆମେ ଯଦି ଦେଖିବା ରାଜ୍ୟ ରାଜନୀତି କେଉଁଠି ନା କେଉଁଠି ନବୀନଙ୍କ ସ୍ୱଭାବରେ ପରିବର୍ତ୍ତନ ହେଇଛି ଓ ତାଙ୍କର ଯେଉଁ ନିଷ୍ପତ୍ତି ଗୋଟାଏ ରାତିରେ ବଦଳିଥିଲା, ଯୁବ କମିଟିକୁ ନେଇ ଯେଉଁ ନିଷ୍ପତ୍ତି, ନିଜ ନିଷ୍ପତ୍ତି ନିଜେ ବଦଳେଇଛନ୍ତି।
ଏବଂ ସବୁଠୁ ବଡ଼ କଥା ନବୀନଙ୍କ ନବକଳେବର ବୋଲି କୁହାଯାଇପାରିବ, କାରଣ ସାମ୍ବାଦିକମାନଙ୍କର ପ୍ରଶ୍ନକୁ ଧୈର୍ଯ୍ୟର ସହିତ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସବୁ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ବି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ।